ଆୟୁର୍ବେଦରେ ମଞ୍ଜିଷ୍ଠାର ଔଷଧୀୟ ଗୁଣ ଅଗଣିତ ଲେଖାଯାଇଛି। ଏହା ମଧ୍ୟରୁ ଅଳ୍ପ କିଛି ରୋଗ ବିଷୟରେ ଏହି ଭିଡ଼ିଓରେ ଦେଖନ୍ତୁ। ମଞ୍ଜିଷ୍ଠା ଗଛ ଗୁଳ୍ମ ପ୍ରଜାତିର ଲତା ବହୁତ ଲମ୍ବା ବିସ୍ତାର କରିଥାଏ। ଏହି ଗଛରେ ସବୁଜ ଧଳା ରଙ୍ଗର ଫୁଲ ହୁଏ, ଫଳ ଲାଲ ରଙ୍ଗର ହୁଏ। ଚେର କାଠ ପରି ବହୁତ ଦୂର ପର୍ଯ୍ୟନ୍ତ ବିସ୍ତାର କରିଥାଏ। ଏଣୁ ଏହାର ନାମ ଯୋଜନବଲ୍ଲୀ ରଖାଯାଇଛି। ଏହି ଗଛ ଦ୍ୱାରା କପଡ଼ାକୁ ଲାଲ ରଙ୍ଗରେ ଡାଇ କରନ୍ତି। ଏଣୁ ଏହାର ଅନ୍ୟ ଏକ ନାମ ବସ୍ତ୍ରରଞ୍ଜିନୀ କୁହନ୍ତି। ମଞ୍ଜିଷ୍ଠା ଗଛର ବୈଜ୍ଞାନିକ ନାମ ରୁବିଆ କାର୍ଡିଫୋଲିଆ ଲିନ୍, ଇଂଲିଶରେ ମ୍ୟାଡର ରୁଟ୍, ସଂସ୍କୃତରେ ମଞ୍ଜିଷ୍ଠା, ରକ୍ତଯଷ୍ଟିକା, ଭଣ୍ଡିରି, ଭଣ୍ଡି, ଗଣ୍ଡରୀ, ଯୋଜନବଲ୍ଲୀ, ବସ୍ତ୍ରରଞ୍ଜିନୀ, ହିନ୍ଦୀରେ ମଞ୍ଜିଷ୍ଠା, ଓଡ଼ିଆରେ ମଞ୍ଜିଷ୍ଠା ଅରୁଣା। ମଞ୍ଜିଷ୍ଠାକୁ ଶ୍ୱାସ, ସୌନ୍ଦର୍ଯ୍ୟ ଏବଂ ରୋଗ ଉପଚାର କରିବାରେ ବ୍ୟବହାର କରାଯାଉଛି। କେଶ ଝଡ଼ିବା ବନ୍ଦ କରିବା ପାଇଁ ଏବଂ ଅସମୟରେ ଧଳା ହୋଇଥିବା କେଶକୁ କଳା କରିବା ପାଇଁ ମଞ୍ଜିଷ୍ଠା ଚେରକୁ ପାଣିରେ ସିଝାଇ ସେହି ପାଣିରେ ମୁଣ୍ଡ ଧୋଇଲେ ଲାଭ ମିଳେ। ଏହି ପାଣିରେ ଆଖିକୁ ଧୋଇଲେ ଆଖି ଯନ୍ତ୍ରଣା ଦୂର ହୁଏ, ଲାଲ ଆଖି ଠିକ୍ ହୁଏ, ଆଖି ପଲକ ଫୁଲିଥିବା ସମସ୍ୟା କମ୍ ହୋଇଯାଏ, ଆଖିରୁ ପାଣି ବୋହିବା ବନ୍ଦ ହୁଏ। ମଞ୍ଜିଷ୍ଠା ଚେରକୁ ପାଣିରେ ସିଝାଇ କୁଳି କରିଲେ ମୁହଁ ଭିତର ହେଇଥିବା ଘା ଶୁଖିଯାଏ ଏବଂ ଦାନ୍ତ ବିନ୍ଧା ମଧ୍ୟ କମ୍ ହୁଏ। ଶ୍ୱାସ ରୋଗ, ଦମା ରୋଗ, ବ୍ରୋଙ୍କାଇଟିସ୍ ଏବଂ କାଶ କମ୍ କରିବା ପାଇଁ ମଞ୍ଜିଷ୍ଠା ଚେର ଏବଂ ମୂଳର ଛାଲକୁ 1-2 ଗ୍ରାମ ଚିନିରେ ମିଶାଇ ଖାଆନ୍ତି। ଛାତିରେ ଜଳନ, ଛାତିରେ ଫୁଲା ଦରଜ ହେଉଥିଲେ ମଞ୍ଜିଷ୍ଠା ଚେରକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତି। ଗ୍ୟାଷ୍ଟ୍ରିକ୍ ଅଲସର ଠିକ୍ କରିବା ପାଇଁ ମଞ୍ଜିଷ୍ଠା ଚେର ଗୁଣ୍ଡ 1-2 ଗ୍ରାମ ପାଣିରେ ସିଝାଇ ସେଇ ପାଣି ପିଅନ୍ତି। କୃମି ନଷ୍ଟ କରିବା ପାଇଁ tape worm, pin worm, hookworm ଇତ୍ୟାଦି ନଷ୍ଟ କରିବା ପାଇଁ ମଞ୍ଜିଷ୍ଠା ପତ୍ର ଏବଂ ଛାଲକୁ ପାଣିରେ ସିଝାଇ ସେଇ ପାଣିକୁ 10-20 ml ମାତ୍ରାରେ ପିଅନ୍ତି। ଅର୍ଶ ରୋଗ ଠିକ୍ କରିବା ପାଇଁ, ଭଗନ୍ଦର ଠିକ୍ କରିବା ପାଇଁ ମଞ୍ଜିଷ୍ଠା ଚେର ଗୁଣ୍ଡ 1-2 ଗ୍ରାମ ପାଣିରେ ସିଝାଇ ସେଇ ପାଣିରେ ଗାଈ ଘିଅ ଗୋଟିଏ ଚାମଚ ମିଶାଇ ପିଅନ୍ତି। ଜଣ୍ଡିସ୍ ରୋଗ ଠିକ୍ କରିବା ପାଇଁ ମଞ୍ଜିଷ୍ଠା ଚେର ଗୁଣ୍ଡ 1-2 ଗ୍ରାମକୁ ମହୁରେ ମିଶାଇ ଖାଆନ୍ତୁ। ପରିସ୍ରା ପୋଡ଼ା, ପରିସ୍ରା ନିଷ୍କାସନରେ କଷ୍ଟ ଏବଂ ପରିସ୍ରା ରୋକି ରୋକି ଆସୁଥିଲେ ମଞ୍ଜିଷ୍ଠା ଚେର କାଢ଼ା 10ରୁ 20 ml ପିଅନ୍ତି। ଏଥିରେ କିଡ଼ନୀ ଷ୍ଟୋନ୍ ମଧ୍ୟ ତରଳିଯାଏ। ମହିଳାଙ୍କର ପିରିୟଡ଼ ଠିକ୍ ସମୟରେ ନ ହେଉଥିଲେ ଏବଂ ପିରିୟଡ଼ ସମୟରେ ପେଟ ଯନ୍ତ୍ରଣା ହେଉଥିଲେ ମଞ୍ଜିଷ୍ଠା ଚେର 1-2 ଗ୍ରାମ ପାଣିରେ ବାଟି କରି ସେଇ ପାଣି ପିଅନ୍ତି। ଭଙ୍ଗା ହାଡ଼, ଶରୀରରେ କୌଣସି ଜାଗାରେ ଚୋଟ ଲାଗିଯାଇଥିଲେ ମଞ୍ଜିଷ୍ଠା, ଯଷ୍ଟିମଧୁ ଏବଂ କାଗିଜି ଲେମ୍ବୁ ବାଟି କରି ଲେପ ଲଗାନ୍ତି। ଗଠିଆବାତ ରୋଗ, ଆର୍ଥ୍ରାଇଟିସ୍, ହାଡ଼ ଗଣ୍ଠିରେ ଯନ୍ତ୍ରଣା, ଫୁଲା ଦରଜ କମ୍ କରିବା ପାଇଁ ମଞ୍ଜିଷ୍ଠା ଚେର କାଢ଼ା 10ରୁ 20 ml ପିଅନ୍ତି। ଗୋଦରା ଗୋଡ଼, ଫାଇଲେରିଆ ଠିକ୍ କରିବା ପାଇଁ ମଞ୍ଜିଷ୍ଠା, ପୁରୁଣି ଶାଗର ଚେର, ଯଷ୍ଟିମଧୁକୁ ବାଟି କରି ଲେପ ଲଗାନ୍ତି ଏବଂ 1-2 ଗ୍ରାମ ମଞ୍ଜିଷ୍ଠା ଗୁଣ୍ଡକୁ ପାଣିରେ ସିଝାଇ ସେଇ ପାଣି ପିଅନ୍ତି। ଚର୍ମ ରୋଗ ଠିକ୍ କରିବା ପାଇଁ ମଞ୍ଜିଷ୍ଠା କାଢ଼ା 10ରୁ 20 ml ପିଅନ୍ତି। 10-20 ml ମଞ୍ଜିଷ୍ଠା କାଢ଼ା ପିଇଲେ 18 ପ୍ରକାର କୁଷ୍ଠ ରୋଗ ଠିକ୍ ହୁଏ। ଗଠିଆବାତ ରୋଗ, ଉପଦଂଶ ଚର୍ମ ରୋଗ, ସିଫିଲିସ୍, ପାରାଲିସିସ୍ ଏବଂ ଫ୍ୟାଟ୍ ସମସ୍ୟା, ମୋଟାପା କମ୍ ହୁଏ। ବ୍ରଣ ଦାଗ, କଳା ଦାଗ, ଅଗ୍ନିଦଗ୍ଧ ଦାଗ ଠିକ୍ କରିବା ପାଇଁ ମଞ୍ଜିଷ୍ଠା ଗୁଣ୍ଡରେ ମହୁ ମିଶାଇ ଲେପ ଲଗାନ୍ତି। ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ମଞ୍ଜିଷ୍ଠା ବହୁତ ଭଲ ଔଷଧ। ଏଥିରେ ଚର୍ମ ରୋଗ ଠିକ୍ ହୁଏ, ଚର୍ମ କୋମଳ ଏବଂ ଚିକଣ ହୁଏ। ଏଥିପାଇଁ ମଞ୍ଜିଷ୍ଠା ତେଲକୁ ଲଗାଇ ପାରିବେ କିମ୍ବା ଗ୍ଲୋଇଂ ସ୍କିନ୍ କରିବା ପାଇଁ, ଗୋରା ହେବା ପାଇଁ ମଞ୍ଜିଷ୍ଠା ଚେର ଗୁଣ୍ଡରେ ମୁଲତାନୀ ମାଟି, ଆଲୋଭେରା ଜେଲ୍, ଦହି ମିଶାଇ ଶରୀରରେ ଲଗାଇ 45 ମିନିଟରୁ 1 ଘଣ୍ଟା ରଖନ୍ତି। ପୁଣି ପାଣିରେ ୟାକୁ ଧୋଇ ଦିଅନ୍ତି। ପୁରୁଣାରୁ ପୁରୁଣା ଘା ଶୁଖିବା ପାଇଁ ମଞ୍ଜିଷ୍ଠା ପତ୍ରକୁ ବାଟି କରି ଲେପ ଲଗାନ୍ତୁ କିମ୍ବା ଏହାକୁ ପାଣିରେ ସିଝାଇ ଘାକୁ ଧୋଇ ଦିଅନ୍ତି। ମିର୍ଗି ବାତ ମାରିବା ବନ୍ଦ କରିବା ପାଇଁ ମଞ୍ଜିଷ୍ଠା ଚେର ଏବଂ ଡାଳକୁ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତି। ଏଥିରେ ମିର୍ଗି ବାତ, ମାନସିକ ରୋଗ ଏବଂ ଅନିଦ୍ରା ରୋଗ ଠିକ୍ ହୁଏ ଏବଂ ଭଲ ନିଦ ଆସେ। ବଡି ୱିକନେସ୍, ଶାରୀରିକ ଦୁର୍ବଳତା ଦୂର କରିବା ପାଇଁ ମଞ୍ଜିଷ୍ଠା ଗୁଣ୍ଡ ଗୋଟିଏ 2ଟି ଗ୍ରାମ, ଶୁଣ୍ଠି ଗୁଣ୍ଡ ଅଧ ଗ୍ରାମକୁ ଉଷୁମ ଗାଈ ଦୁଧରେ ମିଶାଇ ପିଅନ୍ତି। ମଞ୍ଜିଷ୍ଠା ଚେର କାଢ଼ା 10ରୁ 20 ml ପିଇଲେ ହାଇ ବ୍ଲଡ଼ ପ୍ରେସର କମ୍ ହୁଏ। ମଞ୍ଜିଷ୍ଠା ଗଛରେ ଆଣ୍ଟି କ୍ୟାନ୍ସର ଗୁଣ ମିଳେ। ଏହା କୋଲନ୍ କ୍ୟାନ୍ସର ଜୀବାଣୁ ଗୁଡ଼ିକୁ ନଷ୍ଟ କରିଦିଏ। ମଞ୍ଜିଷ୍ଠା ଲତାରେ ଆଣ୍ଟି ଡାଇବେଟିକ୍ ଗୁଣ ମିଳେ। ଏହା ଟ୍ରାଇଗ୍ଲିସରାଇଡ୍ ବସା ସ୍ତରକୁ କମ୍ କରିଦିଏ। ମଞ୍ଜିଷ୍ଠାରେ ଥିବା alkaloid, cardiac glycosides, tannin, flavonoids ଏବଂ ଫେନୋଲ୍ କମ୍ପାଉଣ୍ଡ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରେ, ରୋଗ ପ୍ରତିରୋଧୀ ଶକ୍ତି ବଢ଼େ ଏବଂ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରେ। ମଞ୍ଜିଷ୍ଠା ଗଛରେ ଆଣ୍ଟି ଟ୍ୟୁମର ଗୁଣ ମିଳେ। ଏଥିରେ ଥିବା ବାଇସାଇକ୍ଲିକ୍ ହେକ୍ସାପେପ୍ଟିଡେସ୍ ଗୁଣ ଟ୍ୟୁମରରୁ ରକ୍ଷା କରେ। ଏଥିପାଇଁ ଗୋଟିଏ 2ଟି ଗ୍ରାମ ମଞ୍ଜିଷ୍ଠା ଚେର ଗୁଣ୍ଡ ପାଣିରେ ସିଝାଇ ପିଅନ୍ତି। ମହିଳାଙ୍କର ସନ୍ତାନ ଉତ୍ପତ୍ତି କ୍ଷମତା କମ୍ ହୋଇଥିଲେ କିମ୍ବା ବାଞ୍ଝ ସମସ୍ୟା ପାଇଁ, ମହିଳାଙ୍କର ହାରମୋନ୍ ବାଲାନ୍ସ କରିବା ପାଇଁ ମଞ୍ଜିଷ୍ଠା ଚେର କାଢ଼ା 10ରୁ 20 ml ପିଅନ୍ତି। ଏହି କାଢ଼ା ପିଇଲେ ପୁରୁଷଙ୍କର ସେକ୍ସ ଷ୍ଟାମିନା ମଧ୍ୟ ବଢ଼େ, ଶୁକ୍ରାଣୁ ସଂଖ୍ୟା ବଢ଼େ ଏବଂ ସନ୍ତାନ ଉତ୍ପତ୍ତି କ୍ଷମତାରେ ବୃଦ୍ଧି ହୁଏ। ପେଟ ଫୁଲିବା ସମସ୍ୟା, ବ୍ଲୋଟିଂ, ଭୋକ ବଢ଼ାଇବା ପାଇଁ, ଅର୍ଜିନ ଠିକ୍ କରିବା ପାଇଁ, ରକ୍ତସ୍ରାବ ବନ୍ଦ କରିବା ପାଇଁ, ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ କମ୍ କରିବା ପାଇଁ, ଗଳା ଯନ୍ତ୍ରଣା ଠିକ୍ କରିବା ପାଇଁ, ରକ୍ତ ପରିଷ୍କାର ପାଇଁ, ଲିଭର ଡ୍ୟାମେଜରୁ ରକ୍ଷା ପାଇଁ, ସୋରାଇସିସ୍, ଡିସେଣ୍ଟ୍ରି, ହାଡ଼ ମଜବୁତ କରିବା ପାଇଁ, କ୍ୟାଲସିୟମ୍ ଡେଫିସିଏନ୍ସିରୁ ରକ୍ଷା ପାଇଁ, ଏକ୍ଜିମା ଏବଂ ଗାଲ୍ ବ୍ଲାଡର ଷ୍ଟୋନ୍ ଠିକ୍ କରିବା ପାଇଁ ଏବଂ ଶରୀରକୁ ବିଷମୁକ୍ତ କରିବା ପାଇଁ ମଞ୍ଜିଷ୍ଠା ଚେର ଗୁଣ୍ଡ ଗୋଟିଏ 2ଟି ଗ୍ରାମକୁ ପାଣିରେ ସିଝାଇ ସେଇ ପାଣି ପିଅନ୍ତି।